ମୁଁ ଡିଫେନ୍ସ ଆକାଉଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି 20 number of question discuss କରିବା IRB OSA battalion exam ପାଇଁ। ସୋ ଦେଖନ୍ତୁ, one by one, which country will host Hockey World Cup 2026? And option, ଚାରିଟା ଅପସନ୍ ଅଛି। 2026 ହକି ୱାର୍ଲଡ଼ କପ୍ ଯେତେବେଳେ ହେବ, ମନେ ରଖିଥାନ୍ତୁ, 16ତମ ହକି ୱାର୍ଲଡ଼ କପ୍, ରାଇଟ୍? ତ ଚାରିଟା ଅପସନ୍, ଅପସନ୍ ସି ହେଉଛି your answer, Netherland and Belgium, right? ତ ଦେଖିବା ଆମେ ଯେତେବେଳେ ଇଣ୍ଡିଆ ଅପସନ୍ ଅଛି, ତ 15ତମ ହକି ୱାର୍ଲଡ଼ କପ୍ ଇଣ୍ଡିଆରେ ହୋଇଥିଲା 2023, ଚାମ୍ପିୟନ୍ ଥିଲେ ଜର୍ମାନୀ। ସ୍ପେନ୍ ଅପସନ୍ 1971ରେ ଫାଷ୍ଟ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ ହୋଇଥିଲା, ଠିକ୍ ଅଛି। ସେଥିରେ ବି ପାକିସ୍ତାନ ୱିନର ଥିଲେ। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମନେ ରଖିଥାନ୍ତୁ, ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ହେଉଛି ହରମନପ୍ରୀତ ସିଂ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମର ଯେଉଁ ପ୍ୟାରିସ୍ ଅଲମ୍ପିକ୍ ହେଇଥିଲେ 2024ରେ, ଇଣ୍ଡିଆନ୍ ହକି ଟିମ୍ ଆମର ଗୋଟେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଲାଷ୍ଟ ଆଉ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ, ଜୁନିୟର ହକି ୱାର୍ଲଡ଼ କପ୍ 2025 ବି ହେବ, ସେତେବେଳେ ଇଣ୍ଡିଆ ହୋଷ୍ଟ କରିବେ। Will host which country? India, right? Next point, next question. ଦେଖନ୍ତୁ question, the ICC Men's Cricket World Cup 2027 will be host by, ଚାରିଟା ଅପସନ୍ ଅଛି, option A Zimbabwe, South Africa, Namibia, all of these. ତ 2027 ଯେତେବେଳେ ICC world cup ହେବ, 14ତମ ICC cricket world cup, ତ କେଉଁ କଣ୍ଟ୍ରି ଅର୍ଗାନାଇଜ୍ କରିଥିବେ? ଅପସନ୍ ଡି ହେଉଛି answer, all of these, right? Next, 15ତମ ICC World Cup 2031, because World Cup every 4 years ଗ୍ୟାପ୍ରେ ହୁଏ, ଠିକ୍ ଅଛି। 2031ରେ ଯେତେବେଳେ ହେବ 15ତମ ICC World Cup, India and Bangladesh, right? ତ ଏଥିରେ ଆଉ ଗୋଟେ ପଏଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ, 10th number T20 World Cup 2026, India and Sri Lanka will be organized, right? Next question, which of the following country will host G20 summit 2024? ଦେଖନ୍ତୁ, G20 ମାନେ there is 20 number of country, right? ତ ଆମେ 2024 G20 summit ଚାରିଟା ଅପସନ୍ରୁ ଆମେ ଆନ୍ସର୍ ଦେଖିବା। Option A South Africa, Italy, USA, Brazil. ଦେଖନ୍ତୁ, ଆର କୋଡ଼ଟା ମନେ ରଖିଥାନ୍ତୁ, 2024ରୁ କୋଡ଼ଟା ହେଉଛି BSU, ଠିକ୍ ଅଛି। ମାନେ 2024ଟା କେଉଁଠି ହେବ? ବ୍ରାଜିଲ। ବ୍ରାଜିଲରେ ଯେତେବେଳେ ହେବ 19ତମ, ରାଇଟ୍? 20ତମ ଅପସନ୍ ହେଉଛି ସାଉଥ ଆଫ୍ରିକା, 21ତମ ଅପସନ୍ ହେଉଛି USA, right? ବି ମାନେ ବ୍ରାଜିଲ 2024, ଏସ୍ ମାନେ ସାଉଥ ଆଫ୍ରିକା 2025, 2027 ହେଉଛି USA। ଏଇ ଯେଉଁ ରେଷ୍ଟ ଦେଖନ୍ତୁ, ଆଉ ଗୋଟେ ରେଷ୍ଟ ଅପସନ୍ ରହିଲା ଇଟାଲୀ। ଇଟାଲୀକି ଆମେ ନେଇକିରି ଗୋଟେ ଏକ୍ସଟ୍ରା ପଏଣ୍ଟ କହିବା, ଯେଉଁଟାକି G7। G7 ମାନେ ମନେ ରଖିଥାନ୍ତୁ, ଯେମିତି number G20 number of 20, G7 ମାନେ number of 7 country, Canada, France, Germany, Italy, Japan, UK, USA। ଦେଖନ୍ତୁ, ବେଳେବେଳେ ପରୀକ୍ଷାରେ ପଚାରୁଛି, G7 କଣ୍ଟ୍ରିଟା ମନେ ରଖିବାକୁ ପଡ଼ିବ। କ'ଣ ପାଇଁ? ଏଥିରେ ପଚାରିବ which of the following is not member of G7 summit? So ମନେ ରଖିବାକୁ ପଡ଼ିବ Canada, France, Germany, Italy, Japan, UK and USA। ଦେଖନ୍ତୁ, ବହୁତ କମ୍ ସମୟରେ ଅଧିକ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପାଇଁ ସେଇ G20ରେ ମୁଁ G7 ବି ସମିଟ୍ର ମଧ୍ୟ ଡିସ୍କସ୍ କରିଦେଉଛି, ଆପଣମାନେ ଧ୍ୟାନ ସେ ଶୁଣନ୍ତୁ, ରାଇଟ୍? ତ G7 summit ଯଦି ଆମ ପରୀକ୍ଷାରେ ପଚାରିଲା, ମନେ ରଖିଥାନ୍ତୁ, 2024 G7 summit Italy, right? ସେଇଟା ମନେ ରଖିଥାନ୍ତୁ, ସେଇଟା 15ତମ, 50ତମ G7 summit, right? 51ତମ G7 summit 2025 Canada, right? ତ ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ରେ G20 summit BSU, G7 summit IC, I ମାନେ 2024 ଇଟାଲୀ, 2025ଟା କାନାଡ଼ା, ଠିକ୍ ଅଛି। 2024 G7 summit 50ତମ, 2025 ଏକାନ୍ତ। ଆଉ ଗୋଟେ ପଏଣ୍ଟ ଏଥିରେ କ'ଣ କହିଲି, G7ର ଗ୍ରୁପ୍ ଅଫ୍ 7 କଣ୍ଟ୍ରି କେଉଁ କେଉଁ କଣ୍ଟ୍ରି ମନେ ରହିଲା, ଆଉ ଥରେ ରିପିଟ୍ କରିଦେଉଛି, Canada, France, Germany, Italy, Japan, UK and USA, right. Next question, who is winner of USA Open men's single 2024? ଦେଖନ୍ତୁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଛି, US open ଆମର ଚାରିଟା ଓପେନ୍ ହେଉଛି। ଫାର୍ଷ୍ଟରେ Australia Open, French Open, Wimbledon Open, last US Open. ତ US open 2024ର ମେନ୍ସ ପଚାରିଛନ୍ତି, ଟିକେ ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। US open mens ହେଉଛି answer option D, Jannik Sinner, Italian badminton player, right. ତ ଏଥିରେ ରେଷ୍ଟ ଅପସନ୍ ବି ଯେଉଁ ନାଁ ଗୁଡ଼ା ଅଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଭଲ ବି ଶୁଣନ୍ତୁ। ଫାର୍ଷ୍ଟ ଦେଇଛି କାର୍ଲସ୍ ଆଲକାରାଜ। କାର୍ଲସ୍ ଆଲକାରାଜ କ'ଣ? French Open men's, right. Rohan Bopanna ଇଏ ଇଣ୍ଡିଆନ୍ ପ୍ଲେୟର, ବଟ୍ ଦେଖନ୍ତୁ ମିକ୍ସ ଡବଲରେ ସେମିଫାଇନାଲ୍ ପୁଣି ଯାଇବା ଯୋଗୁଁ ମୁଁ କହିଛି ବେଳେବେଳେ କ୍ୱେଶ୍ଚିନ୍ ବି ପଚାରୁଛି, ଇଣ୍ଡିଆ କଣ୍ଟ୍ରିରୁ ବିଲଙ୍ଗସ୍ କରିବା ଯୋଗୁଁ US open ଡବଲରେ ଯାଇଥିଲେ କିନ୍ତୁ ହାରିଯାଇଛନ୍ତି। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ, ଏଇ ଯେଉଁ ରୋହନ ବୋପାନା ବୋଲି ନାଁଟା ଦେବ ଇଏ କେଉଁ ଗେମ୍ ସହିତ ରିଲେଟେଡ଼୍ ବୋଲି ପଚାରିପାରେ, ସେଥିପାଇଁ ଓପେନ୍ ମାନେ ଏଇଟା କ'ଣ ବ୍ୟାଡ଼ମିଣ୍ଟନ, ମନେ ରଖିଥାନ୍ତୁ। Who is winner of US Open men's single 2024? ଚାରିଟା ଅପସନ୍ରୁ your answer option B, Jannik Sinner men's. ତ ଆମେ ଜାଣିବାକୁ ପଡ଼ିବ ଯେଉଁ US open କହିଲି ତା ଆଗରୁ ମୁଁ କହିବାକୁ ପଡ଼ିବ ଚାରିଟା ଓପେନ୍ ହୁଏ। ଏ ଯେଉଁ US open ହଉ, ଦେଖ ଚାରିଟା ଓପେନ୍ କହୁଛି। ଫାର୍ଷ୍ଟରେ ହେଉଛି Australia Open, French Open, Wimbledon Open, last US Open. ତ US open ଗୁଡ଼ାକ ରିଲେଟେଡ଼୍ କେଉଁ ଗେମ୍? ଟେନିସ୍, ରାଇଟ୍। ତ ଦେଖନ୍ତୁ ଆମେ US Open men single 2024 option B Jannik Sinner, ସିଏ କେଉଁ କଣ୍ଟ୍ରି ବିଲଙ୍ଗସ୍ କରୁଛି? ଇଟାଲୀ। ତ ରେଷ୍ଟ ଅପସନ୍ ବି ଆମେ ଦେଖିବା। ଦେଖନ୍ତୁ ଏ ଯେଉଁ ଅପସନ୍ ସିରେ ରୋହନ ବୋପାନା ଅଛି, ଇଏ ଇଣ୍ଡିଆ ତରଫରୁ ଯାଇଥିଲେ ମିକ୍ସ ଡବଲରେ, ତ ହାରିଯାଇଛନ୍ତି। ତଥାପି ଇମ୍ପୋର୍ଟାଣ୍ଟ ହେଉଛି ଏ ରୋହନ ବୋପାନା କେଉଁ ଗେମ୍ ସହିତ ରିଲେଟେଡ଼ ବି ପଚାରି ଦେଇଲି, ମୁଁ ଲେଖିଦେଇଛି, ଇଣ୍ଡିଆ ତରଫରୁ ଜଣେଇ ଯାଇଥିଲେ, ରାଇଟ୍। ତ ରେଷ୍ଟ ଅପସନ୍ ଦେଖିବା, କାର୍ଲସ୍ ଆଲକାରାଜ। ଦେଖନ୍ତୁ ଇଏ ସ୍ପେନ୍ କଣ୍ଟ୍ରି ବିଲଙ୍ଗସ୍ କରୁଛନ୍ତି, ବଟ୍ ମନେ ରଖିଥାନ୍ତୁ ଭେରି ଇମ୍ପୋର୍ଟାଣ୍ଟ କ'ଣ, କାର୍ଲସ୍ ଆଲକାରାଜ ହେଉଛି French Open and Wimbledon Open, ବୁଝିପାରିଲେ ନା? ଇଏ Jannik Sinner US Open and Australia Open, ଚାରିଟା ଓପେନ୍ ହେଉଛି। ଚାରିଟା ଓପେନ୍ ମେନ୍ ସିଙ୍ଗଲ ତୁମ ପାଖରେ ଡିଟେଲ୍ କହିଦେଉଛି। Australia Open men single, US Open men single Jannik Sinner କେଉଁ କଣ୍ଟ୍ରି ବିଲଙ୍ଗସ୍ କରୁଛି? Italian. French Open, Wimbledon Open men's single Carlos Alcaraz କେଉଁ କଣ୍ଟ୍ରି ବିଲଙ୍ଗସ୍ କରୁଛି? ସ୍ପେନ୍। ଏଥିରେ ଯେଉଁ ରୋହନ ବୋପାନା ଅଛନ୍ତି ଇଏ ଇଣ୍ଡିଆନ୍ ଟେନିସ୍ ପ୍ଲେୟର, ଇଏ ମଧ୍ୟ US ଓପେନ୍ରେ ମିକ୍ସ ଡବଲରେ ଭାଗ ନେଇଥିଲେ, ରାଇଟ୍। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who won 2020 Australia Open women single? ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ମେନ୍ ସିଙ୍ଗଲ ଡିସ୍କସନ୍ କରିଥିଲେ, ଚାରିଟା ଆଗ ଓପେନ୍ର ମୁଁ ମେନ୍ ସିଙ୍ଗଲ କହିଦେଇଛି। ଏଇଟା କ'ଣ କରିବା ଆମେ ଓମେନ୍ ସିଙ୍ଗଲ ଦେଖିବା, ରାଇଟ୍। ତ ଦେଖନ୍ତୁ ଅଷ୍ଟ୍ରେଲିଆ ଓପେନ୍ 2024ରେ ଓମେନ୍ ସିଙ୍ଗଲ ଦେଖିବା, option A, B, C, D. ତ ଅପସନ୍ ଏରେ ଯିଏ ଅଛି ଆନ୍ସର୍, ସିଏ ଆନ୍ସର୍ ଆରିଆନ୍ ସାବାଲେଙ୍କା, ଠିକ୍ ଅଛି, ବେଲାରୁସିଆନ୍। ତ ଆମେ ରେଷ୍ଟ ଅପସନ୍ ବି ଦେଖିବା। ରେଷ୍ଟ ଅପସନ୍ ଦେଖିଲେ କ'ଣ ନେକ୍ସଟ ଅଛି ଇଗା ସ୍ୱାଇଟିକ୍ ପୋଲାଣ୍ଡରୁ, ସରି ACBD ହେଇଛି, ABCD ହେବା କଥା। ତ ଠିକ୍ ଅଛି, ଆମେ ଗୋଟେ ଗୋଟେ ପଏଣ୍ଟ ଦେଖିବା। ଅପସନ୍ ସିରେ ଯିଏ ଅଛି ଇଗା ସ୍ୱାଇଟିକା। ଇଗା ସ୍ୱାଇଟିକା କ'ଣ? Open, French Open women single, ଠିକ୍ ଅଛି। ତ ନେକ୍ସଟ ଅପସନ୍ ଦେଖିବା ବରବୁରା। ବରବୁରା କ'ଣ? Wimbledon Open women single, right. ତ ଏଥିରେ ଦେଖନ୍ତୁ ଇଏ ଯେଉଁ ଆରିଆନ୍ ସାବାଲେଙ୍କା ସିଏ କ'ଣ କରୁଛି? Australia Open and US Open. ଦେଖନ୍ତୁ ଚାରିଟା ଓପେନ୍ର ମୁଁ ଓମେନ୍ ସିଙ୍ଗଲ କହିଲି। ଫାର୍ଷ୍ଟ ଅପସନ୍ରେ ଯିଏ ଅଛନ୍ତି ଆରିଆନ୍, ସିଏ Australia Open women single, US Open. Iga Swiatek French Open women single winner, Barbora Wimbledon, right. ଦେଖନ୍ତୁ ଚାରିଟା ମେନ୍ସ କହିଲି, ଚାରିଟା ଓମେନ୍ କହିଲି।
ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ କେଉଁ ପ୍ଲେୟର କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛି ମଧ୍ୟ ମୁଁ ଲେଖିଦେଇଛି, right? Next question, which film has won the Best Picture Award at the 96 Academy Awards or Oscar Award 2024? ଦେଖନ୍ତୁ, 2024 Oscar Award କୋଉ ଫିଲ୍ମ? ଓପେନହାଇମର, ରାଇଟ୍? ତ ଆମେ ସେଥିରେ ଦୁଇଟା ତିନିଟା ପଏଣ୍ଟ ମନେ ରଖିବା ଦରକାର। ଖାଲି ତ ଫିଲ୍ମ ବେଷ୍ଟ ଫିଲ୍ମ ଦରକାର, ଆମ ବେଷ୍ଟ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଦରକାର ଆଣ୍ଡ ବେଷ୍ଟ ଡିରେକ୍ଟର ଦରକାର। ବେଷ୍ଟ ଆକ୍ଟର ହେଉଛି ଓପେନହାଇମର ଫିଲ୍ମର ହିଁ ବେଷ୍ଟ ଆକ୍ଟର, ଠିକ୍ ଅଛି। Best actor Cillian Murphy, right? Best actress Emma Stone, କୋଉ film? Poor Things. Best director, right, କୋଉ ଫିଲ୍ମ? ଓପେନହାଇମର ଫିଲ୍ମ। ତ Oscar award best film Oppenheimer, best director ମଧ୍ୟ ସେମ୍ ଫିଲ୍ମର ଓପେନହାଇମର ନାଁଟା Christopher Nolan, best actor Cillian Murphy, best actress Cillian Murphy ମଧ୍ୟ ଓପେନହାଇମର ଫିଲ୍ମରେ ହିଁ ପାଇଛନ୍ତି। ଆକ୍ଟ୍ରେସ୍ ଇମା ଷ୍ଟୋନ୍, ଫିଲ୍ମ ନାଁ ହେଉଛି Poor Things, right? Next question, who among the recently Jnanpith Award 2024? ଦେଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ହେଉଛି ହାଇଏଷ୍ଟ ଲିଟରେଚର ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ କ'ଣ? Highest literature award in India. ମନେ ରଖିଥାନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ବର୍ତ୍ତମାନ 2024ରେ ଯେଉଁମାନେ ପାଇଛନ୍ତି, ଚାରିଟା ଅପସନ୍ ଆମେ ଦେଖିବା। ଅପସନ୍ ଏ, ବି, ସି, ଡିରୁ ମନେ ରଖିଥାନ୍ତୁ option A, option B, question ଟିକେ ଭୁଲ ଅଛି ଅପସନ୍, କିନ୍ତୁ ଏ ଦୁଇ ଜଣ 2024ରେ ପାଇଛନ୍ତି। 2024 Jnanpith Award Gulzar and Rambhadracharya. Gulzar କେଉଁ ଲାଙ୍ଗୁଏଜ୍ ପାଇଁ? ଉର୍ଦ୍ଦୁ। ଦେଖ, ଲିଟରେଚର ମାନେ ଏନି ଲାଙ୍ଗୁଏଜ୍ ପାଇଁ ହିଁ ପାଇବେ। ଗୁଲଜାର ଉର୍ଦ୍ଦୁ, ରାମଭଦ୍ରାଚାର୍ଯ୍ୟ ସାଂସ୍କ୍ରିଟ। ତ ଯେତେବେଳେ 2024ରେ ଏଇ ଦୁଇ ଜଣ ମନୋନୀତ ହେଲେ ଜ୍ଞାନପୀଠ ଆୱାର୍ଡ଼ ପାଇଁ, ତ 58ତମ ଜ୍ଞାନପୀଠ ଆୱାର୍ଡ଼ କେତେ? 2024 58ତମ ଆୱାର୍ଡ଼ କିଏ କିଏ ପାଇଲେ? ଗୁଲଜାର ଆଣ୍ଡ ରାମଭଦ୍ରାଚାର୍ଯ୍ୟ। ମନେ ରଖିଥାନ୍ତୁ, ଜ୍ଞାନପୀଠ ଆୱାର୍ଡ଼ 1961 ମସିହାରେ ଏଷ୍ଟାବ୍ଲିଶ, ରାଇଟ୍? ତ ଦେଖନ୍ତୁ, ରେଷ୍ଟ ଜ୍ଞାନପୀଠ ଆୱାର୍ଡ଼ 1961ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିଥାନ୍ତୁ, it is highest literature award in India. ଯେତେବେଳେ 2024 ଜ୍ଞାନପୀଠ ଆୱାର୍ଡ଼ ମନୋନୀତ ହେଲେ, ସେ ସମୟରେ 58ତମ ଜ୍ଞାନପୀଠ ଆୱାର୍ଡ଼ ଗୁଲଜାର ଉର୍ଦ୍ଦୁ ଲାଙ୍ଗୁଏଜ୍ ପାଇଁ, ରାମଭଦ୍ରାଚାର୍ଯ୍ୟ ସାଂସ୍କ୍ରିଟ ଲାଙ୍ଗୁଏଜ୍ ପାଇଁ ପାଇଛନ୍ତି। ତ ଆମେ ଦେଖିବା ରେଷ୍ଟ ଅପସନ୍ ବି ଦୁଇଟା ଦେଖିବା। ଜି ଶଙ୍କର କୁରୁପ ମାଲାୟାଲମ ଲାଙ୍ଗୁଏଜ୍। ମନେ ରଖିଥାନ୍ତୁ, ଜି ଶଙ୍କର କୁରୁପ ହେଉଛି first winner of Jnanpith Award, right? First man Jnanpith Award G Shankar Kurup. First women ଯଦି ପଚାରିଲା ଆଶାପୂର୍ଣ୍ଣା ଦେବୀ, ସେ ବି ବଙ୍ଗାଳୀ ଲାଙ୍ଗୁଏଜରେ ପାଇଛନ୍ତି। ତ ରେଷ୍ଟ ଅପସନ୍ ଦେଖିବା, Gopinath Mohanty first Odia Jnanpith Award Gopinath Mohanty. First women Odia ଯଦି ପଚାରିଲା ପ୍ରତିଭା ରୟ, ରାଇଟ୍? ବର୍ତ୍ତମାନ 2024 ଜ୍ଞାନପୀଠ ଆୱାର୍ଡ଼ ହେଉଛି ଗୁଲଜାର, ରାମଭଦ୍ରାଚାର୍ଯ୍ୟ। ଗୁଲଜାର ଉର୍ଦ୍ଦୁ, ରାମଭଦ୍ରାଚାର୍ଯ୍ୟ ସାଂସ୍କ୍ରିଟ। କେତେତମ? 58ତମ 2024। ତ ରେଷ୍ଟ ଅପସନ୍ ଦୁଇଟା G Shankar Kurup first winner of Jnanpith Award, first women winner of Jnanpith Award Ashapurna Devi, first Odia Jnanpith Award winner Gopinath Mohanty, first Odia ladies or women Pratibha Ray, right? Next question, who has won the Rajiv Gandhi Khel Ratna Award? ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ହେଇଛି। କ୍ୱେଶ୍ଚିନ୍ରେ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ହୋଇଯାଇଛି, ଏଥିରେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ମନେ ରଖିଥାନ୍ତୁ। It is highest sports award in India? ସବୁଠୁ ସ୍ପୋର୍ଟସ୍ ଅଧିକ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି ରାଜୀବ ଗାନ୍ଧୀ ଖେଲରତ୍ନ, ମେଜର ଧ୍ୟାନଚାନ୍ଦ ଖେଲରତ୍ନ award, cash prize 25 lakh. Major Dhyan Chand Khel Ratna award ନଗଦ କେତେ ଲକ୍ଷ ଟଙ୍କା? 25 ଲକ୍ଷ ଟଙ୍କା ଦିଆଯାଉଛି, ରାଇଟ୍। ତ ଦେଖିବା 2023 ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ଦେଖିବା। Option A, B, C. Option ସିରେ ଯିଏ ଅଛନ୍ତି Satwik and Chirag, badminton player, 2023 Major Dhyan Chand Khel Ratna award winner, right. ତ ରେଷ୍ଟ ଅପସନ୍ ବି ଆମେ ଦେଖିବା। ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି Major Dhyan Chand Khel Ratna award, it is highest sports award in India, cash prize 25 lakh, right. Excellent in sports of the year ନାହିଁ, ଅଫ୍ the 5 years. ବୁଝିପାରିଲ? ଦୁଇଟା ଡିଫରେନ୍ସ ମନେ ରଖିବାକୁ ପଡ଼ିବ। ଅର୍ଜୁନ ଆୱାର୍ଡ଼ ଆଉ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼କୁ ଡିଫରେଣ୍ଟ ମନେ ରଖନ୍ତୁ। ଅର୍ଜୁନ ଆୱାର୍ଡ଼ ହେଉଛି ପରଫର୍ମାନ୍ସ ଅଫ୍ the year, ଠିକ୍ ଅଛି। ତ Major Dhyan Chand Khel Ratna award performance last 5 years, right. ତ ଦେଖନ୍ତୁ, ଏଥିରେ କମ୍ପେୟାର କଲେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼କୁ 25 ଲାଖ, ଯଦି ଅର୍ଜୁନ ଆୱାର୍ଡ଼ ଦେଲା ଦେଖ ସେଠି 15 ଲାକ୍ସ, ରାଇଟ୍। ତ ଆମର କ୍ୱେଶ୍ଚିନ୍ ହେଉଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ 2023ରେ କିଏ ମନୋନୀତ ଅଛନ୍ତି? Satwik and Chirag, both are badminton player, right. ତ ରେଷ୍ଟ ଅପସନ୍ ଦୁଇଟା ଦେଖିବା। ବିଶ୍ୱନାଥ ଆନନ୍ଦ ଯେଉଁ ଅପସନ୍ ଏ ଅଛି, first winner of Major Dhyan Chand Khel Ratna award. ତ ବିଶ୍ୱନାଥ ଆନନ୍ଦ କେଉଁ ଗେମ୍ ସହିତ ଫାଷ୍ଟ ୱିନର ହେଇଥିଲେ? ଚେସ୍। ଅପସନ୍ ବିରେ ଅଛି କର୍ଣ୍ଣ ମାଲେଶ୍ୱରୀ। ତ ମନେ ରଖିଥାନ୍ତୁ, first women Major Dhyan Chand Khel Ratna award କିଏ ପାଇଛନ୍ତି? କର୍ଣ୍ଣ ମାଲେଶ୍ୱରୀ। କେଉଁ ଗେମ୍ ସହିତ related? Weight lifter, right. Option A Vishwanath Anand, first winner Major Dhyan Chand Khel Ratna award. Option B Karnam Malleswari, first women winner Major Dhyan Chand Khel Ratna award. 2023 winner Satwik and Chirag, both are badminton player, right. ମୁଁ କମ୍ପେୟାର କରି ଅର୍ଜୁନ ଆୱାର୍ଡ଼ ବି କହିଛି, ଇଏ 25 ଲକ୍ଷ, ସିଏ 15 ଲକ୍ଷ, ରାଇଟ୍। ଇଏ ପରଫର୍ମାନ୍ସ ଇୟର, ଇଏ performance of the 5 years, right. Highest sports award Major Dhyan Chand Khel Ratna award. Second highest sports award ଯଦି ପଚାରିଲା, ଯଦି ସେଥିରେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ନାହିଁ, ତ ସେକେଣ୍ଡ ହାଇଏଷ୍ଟରେ କ'ଣ ହେବ? Arjun award. Next question, which country hosted 16 BRICS summit in 2024, right? ଦେଖନ୍ତୁ, ଫାଷ୍ଟ ମନେ ରଖିବାକୁ ପଡ଼ିବ ବ୍ରିକ୍ସ ଫାଷ୍ଟ ଇନିସିଆଲି 5 କଣ୍ଟ୍ରି, ବର୍ତ୍ତମାନ ପାର୍ଟିସିପେଟ୍ 9 କଣ୍ଟ୍ରି, ଠିକ୍ ଅଛି। କିନ୍ତୁ ବ୍ରିକ୍ସର ପରମାନେଣ୍ଟ ମେମ୍ବର ହେଉଛି ଏ 5 କଣ୍ଟ୍ରି ହିଁ ଜାଣିବାକୁ ପଡ଼ିବ। 5 କଣ୍ଟ୍ରିରେ Brazil, Russia, India, China and South Africa. ଏ ଯେଉଁ ରେଷ୍ଟ ପାର୍ଟିସିପେଟ୍ ଆଉ 4ଟା କଣ୍ଟ୍ରି କରିଛନ୍ତି, Iran, Egypt, Ethiopia, United Arab. ତ ମନେ ରଖିବାକୁ ପଡ଼ିବ 5 ବ୍ରିକ୍ସ। ଦେଖନ୍ତୁ, ବିରେ କ'ଣ ବ୍ରାଜିଲ, ରଷିଆ, ଇଣ୍ଡିଆ, ସିରେ China, South Africa. These are permanent member of BRICS summit. ବର୍ତ୍ତମାନ ଟୋଟାଲି ପାର୍ଟିସିପେଟ୍ କଣ୍ଟ୍ରି ମିଶେଇରି ବର୍ତ୍ତମାନ କଣ୍ଟ୍ରି କେତେ ବ୍ରିକ୍ସ ସମିଟ୍ର 9 ହିଁ କହିବେ, ରାଇଟ୍। ତ ଆମର question was come to the question, 16 number BRICS summit in 2024। ମନେ ରଖିଥାନ୍ତୁ, your option answer Russia, ଠିକ୍ ଅଛି। 2024, 2024। ତ ରେଷ୍ଟ ଅପସନ୍ ବି ଦେଖିବା। ବ୍ରାଜିଲ 17ତମ ବ୍ରିକ୍ସ ସମିଟ୍ 2025, ରାଇଟ୍। ତ ଏଥିରେ ଆମେ ବ୍ରିକ୍ସ ସମିଟ୍ କମ୍ପ୍ଲିଟ୍ ହେଲା। ଫାଷ୍ଟ ବ୍ରିକ୍ରେ କ'ଣ permanent member 5 country, Brazil, Russia, India, China, South Africa. ଆଉ 4ଟା କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି, Iran, Egypt, Ethiopia and United Arab. ବର୍ତ୍ତମାନ 9 ବ୍ରିକ୍ସ ସମିଟ୍ର କେତେ ମେମ୍ବର ମାନେ ପାର୍ଟିସିପେଟ୍ ମେମ୍ବର 9 କଣ୍ଟ୍ରି। 2024 ଯେତେବେଳେ ବ୍ରିକ୍ସ ସମିଟ୍ ହେବ, 16ତମ ବ୍ରିକ୍ସ ସମିଟ୍ କେଉଁ ଜାଗାରେ? ରଷିଆ ଅର୍ଗାନାଇଜ୍ କରୁଛି, ରାଇଟ୍। 2025 17ତମ ବ୍ରାଜିଲ ହେବ। ତ ଆମେ ରେଷ୍ଟ ଦୁଇଟା ଅପସନ୍ ଦେଖିବା। ତ ମୁଁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଦେଖନ୍ତୁ ରେଷ୍ଟ ଅପସନ୍ଟା ତୁମେ ଟିକେ ଧ୍ୟାନ ସେ ଶୁଣ। ଏସିଆନ୍ ସମିଟ୍ରେ ଆମେ ଆଡ଼୍ କରିଦେବା। ଗୋଟେ କ୍ୱେଶ୍ଚିନ୍ରେ ଦୁଇଟା ସମିଟ୍ର ମୁଁ ଆନ୍ସର୍ କହିଛି, ଆପଣ ମନ ଧ୍ୟାନ ସେ ରଖନ୍ତୁ। ଏସିଆନ୍ ସମିଟ୍ ଦେଖନ୍ତୁ 2024, 2024 ASEAN summit Laos, 2025 ASEAN summit Malaysia, right. BRICS summit Russia and Brazil 2024-25, ASEAN summit 2024-25 Laos and Malaysia, right. Next question, Who has been chosen to receive Saraswati Samman 2023? ଦେଖନ୍ତୁ, Saraswati Samman Award, it is organized K.K. Birla Foundation. ଠିକ୍ ଅଛି। ସରସ୍ୱତୀ ସମ୍ମାନ ଆୱାର୍ଡ଼ ଯେଉଁମାନେ ମନୋନୀତ ହେବେ, ତାକୁ ନଗଦ 15 ଲାକ୍ସ କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ଠିକ୍ ଅଛି। ଏଇଟା ହେଉଛି ଲିଟରେଚର୍ ଆୱାର୍ଡ଼, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 8 ନମ୍ବର ସେଡ୍ୟୁଲରେ 22 ଲାଙ୍ଗୁଏଜ୍ ଅଛି। 22 ଲାଙ୍ଗୁଏଜ୍ରେ ଆମର ଏଇ ଆୱାର୍ଡ଼ଟା ଦିଆହେଉଛି, ଲିଟରେଚର୍ ଆୱାର୍ଡ଼। ମନେ ରଖିଥାନ୍ତୁ। ଆମେ ଦେଖିବା 2023 Saraswati Samman Award. ଏ ଯଦି ପଚାରିବ, which field give this award? Literature, 22 language, right? ତ କ୍ୟାସ୍ ପ୍ରାଇଜ୍ କେତେ? 15 lakhs. It was started in 1991, KK Birla Foundation, right? So come to the question, 2023 Saraswati Samman Award, your option D, Prabha Varma. କୋ ଲାଙ୍ଗୁଏଜ ପାଇଁ ପାଇବେ? 22ଟା ଲାଙ୍ଗୁଏଜ ନା, କୋ ଲାଙ୍ଗୁଏଜ ପାଇଁ ପାଇବେ? ମାଲାୟମ, ରାଇଟ୍। ତ ଆମେ ଏଥିରେ ଯେଉଁ ଚାରିଟା ଅପସନ୍ ଅଛି ଦେଖିତା। Harivansh Rai, first winner of Saraswati Samman Award, କୋ ଲାଙ୍ଗୁଏଜ ପାଇଁ? ହିନ୍ଦୀ। ରମାକାନ୍ତ ରଥ, ଦେଖନ୍ତୁ, ରମାକାନ୍ତ ରଥ ତୁମେ ଜାଣିଥିବ, Odia, first Odia winner Saraswati Samman Award, right? ତ ରମାକାନ୍ତ ରଥ କ'ଣ ପାଇଁ ସରସ୍ୱତୀ ସମ୍ମାନ ଆୱାର୍ଡ଼ ପାଇଥିଲେ? ଶ୍ରୀ ରାଧା। ନୋବେଲର ନାଁ କ'ଣ? ଶ୍ରୀ ରାଧା। ବାଲାମଣି ଆମ୍ମା, ଦେଖନ୍ତୁ, first women Saraswati Samman Award, right? Clearly ମନେ ରହିଲା, ସରସ୍ୱତୀ ସମ୍ମାନ ଆୱାର୍ଡ଼ଟା କ'ଣ ପାଇଁ ଦିଆଯାଏ? ଲିଟରେଚର୍ ପାଇଁ। 22 ଲାଙ୍ଗୁଏଜ୍, 20 ଲାଙ୍ଗୁଏଜଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 8 ନମ୍ବର ସେଡ୍ୟୁଲରେ ଏଡ୍ ହେଇଛି, ମନେ ରଖିଥାନ୍ତୁ। ସରସ୍ୱତୀ ସମ୍ମାନ ଆୱାର୍ଡ଼ ବାବଦରେ 15 ଲକ୍ଷ ଟଙ୍କା ନଗଦ ଦିଆଯାଏ। ତ 2023 ସରସ୍ୱତୀ ସମ୍ମାନ ଆୱାର୍ଡ଼ କିଏ ୱିନର? ପ୍ରଭା ବର୍ମା। କେଉଁ ଲାଙ୍ଗୁଏଜ ପାଇଁ? ମାଲାୟମ। ଅପସନ୍ ବି ଆମେ ଡିସ୍କସ୍ କରିଛେ। Harivansh Rai, first winner of Saraswati Samman Award, ହିନ୍ଦୀରେ ପାଇଛନ୍ତି। Ramakanta Rath, first Odia person to winner Saraswati Samman Award, କେଉଁ ନୋବେଲ ପାଇଁ? ଶ୍ରୀ ରାଧା ପାଇଁ। Balamani Amma, first women winner Saraswati Samman Award, right? Next question, which country will host in 2028 Olympics game? Olympics game ବହୁତ ଇମ୍ପୋର୍ଟାନ୍ସ। ଅଲିମ୍ପିକ୍ସ ଗେମ୍ ଉପରେ ମୁଁ କିଛି କହୁଛି, ଡିଟେଲ୍ ଆମେ ଅଫଲାଇନ୍ କ୍ଲାସ୍ରେ କହିପାରିବା, ଏତେ ଡିଟେଲ୍ ଅନଲାଇନ୍ରେ କହିହେବନି, ରାଇଟ୍? ତ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହୁଛି। ଅଲିମ୍ପିକ୍ସ ଷ୍ଟାର୍ଟ ହେଇଥିଲା, ମନେ ରଖନ୍ତୁ, ଷ୍ଟାର୍ଟେଡ଼ 1896, ଠିକ୍ ଅଛି। ତ ଆମେ ଫାର୍ଷ୍ଟରେ ଆର ଆନ୍ସର୍ କହିବା, ତା ଉପରେ କିଛି ଡିସ୍କସ୍ କରିବା, ରାଇଟ୍? 2028 Olympics, 34ତମ Olympics will be host. Olympics जो भी World Cup, Olympics game, Commonwealth Game every 4 years ଗ୍ୟାପ୍ରେ ହୁଏ। 2028 ଯେତେବେଳେ ଅଲିମ୍ପିକ୍ସ ହେବ, ମନେ ରଖିଥାନ୍ତୁ, ସିଏ ହେଉଛି 34ତମ ଅଲିମ୍ପିକ୍ସ, ରାଇଟ୍? କେଉଁ ଜାଗାରେ ହେବ? Los Angeles, California or USA। ବୁଝା ପଡ଼ିଲା? ତ ନେକ୍ସଟ ଅପସନ୍ ଗୁଡ଼ା ବି ଦେଖିଥା। ଦେଖନ୍ତୁ, ପ୍ୟାରିସ୍ ଅଛି। 2024 ଅଲିମ୍ପିକ୍ସ କେଉଁ ଜାଗାରେ ହେଇଛି? ପ୍ୟାରିସ୍। 2028 ଲସ୍ ଏଞ୍ଜେଲ, ବୁଝିପାରିଲେ? 2028ଟା କେତେତମ? 34ତମ। ତାର ତ ପ୍ୟାରିସରେ 33ତମ ହୋଇଛି already. Next option Brisbane, right? ବ୍ରିସବେନ୍ରେ କେତେତମ? 35ତମ, 2032 or 2032। Rest option Greece. Greece ମୁଁ କହିଲି ଫାଷ୍ଟ ଅଲିମ୍ପିକ୍ସ 1896, ହୋଷ୍ଟ ଏଥେନ୍ସ, 1896ରେ ହୋଇଥିଲା, ରାଇଟ୍? ତ ଏଥିରେ ମନେ ରଖିଥାନ୍ତୁ, ଅଲିମ୍ପିକ୍ସରେ ଆଉ କିଛି ଯେଉଁ ଇମ୍ପୋର୍ଟାଣ୍ଟ ଆମେ କ'ଣ କହିବା। ତ ଏବେ ଜାଣିଲେ ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ, ଏବେ ରିସେଣ୍ଟଲି ଘଟିଛି, ତ ପରୀକ୍ଷାରେ ବହୁତ ପଚାରିପାରେ। ତ ପ୍ୟାରିସ୍ ଅଲିମ୍ପିକ୍ସରେ ନମ୍ବର 1 ର୍ୟାଙ୍କରେ USA, right? Totally medal 126. Number 2 China, totally 91 medal. ତ ମନେ ରଖିଥାନ୍ତୁ, ଯଦି ଗୋଲ୍ଡ ପଚାରିଲା, both country same 40 40। Total member of ଯଦି ମେଡାଲ ପଚାରିଲା, USA 126, China 91, right? ତ ଏଥିରେ ଆମର ଇଣ୍ଡିଆର ପୋଜିସନଟା ଦେଖିବା। India position Paris Olympic, India in Paris Olympic totally 6 medal ଆଣିଛନ୍ତି, right? First medal silver, Neeraj Chopra. Neeraj Chopra କ'ଣ? Javelin throw. Rest 5 bronze. ଦେଖନ୍ତୁ, ମୁଁ କହିଦେଉଛି 5ଟା ବ୍ରୋଞ୍ଜ। ମୁଁ ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି କହିଥିଲି, 5ଟା ବ୍ରୋଞ୍ଜରୁ 1 bronze Indian hockey team, right? Rest 4ଟା option ହେଉଛି, ଫାର୍ଷ୍ଟରେ ମନୁ ଭାକର ବ୍ରୋଞ୍ଜ ଆଣିଛନ୍ତି ସୁଟିଂରେ, ସରବଜୋତ ସିଂ, ସ୍ୱପ୍ନିଲ କୁସାଲେ ସିଏ ମଧ୍ୟ ସୁଟିଂ। ତ ଇଣ୍ଡିଆନ୍ ହକି ଟିମ୍ ମୁଁ ବାରମ୍ବାର କହୁଛି। ଅମନ ସେରୱାତ ସିଏ ହେଉଛି ରେସଲିଂ, ରାଇଟ୍? ତୁମେ 4ଟା ଟୋଟାଲି ଇଣ୍ଡିଆ ପ୍ୟାରିସ୍ ଅଲିମ୍ପିକ୍ସରେ ଟୋଟାଲି ମେଡ଼ାଲ ନମ୍ବର ହେଉଛି 6। ଫାର୍ଷ୍ଟ ଗୋଟେ ମେଡ଼ାଲ ସିଲଭର ଯେଉଁ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ, ରେଷ୍ଟ 5 ମେଡ଼ାଲ ବ୍ରୋଞ୍ଜ। ବ୍ରୋଞ୍ଜରେ ଗୋଟେ ଟିମ୍ ଅଛି ଆଉ 4ଟା ପର୍ସନ୍ ଅଛନ୍ତି, ରାଇଟ୍? ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ପଏଣ୍ଟ ଖାଲି ହେଉଛି ଇଣ୍ଡିଆର ପୋଜିସନ୍ ପ୍ୟାରିସ୍ ଅଲିମ୍ପିକ୍ସରେ, ପୋଜିସନ୍ ପ୍ୟାରିସ୍ ଅଲିମ୍ପିକ୍ସରେ 71, right? First USA, second China. ଇଣ୍ଡିଆର ପୋଜିସନ୍ ଯଦି ପଚାରିଲା ପ୍ୟାରିସ୍ ଅଲିମ୍ପିକ୍ସରେ କେବେ କେତେ? 71। ତ କ୍ଲିୟରଲି ବୁଝିଲେ, ଅଲିମ୍ପିକ୍ 4 ବର୍ଷ ଥରେ ହୁଏ। 34ର ଅଲିମ୍ପିକ୍ସ ଯେତେବେଳେ ହେବ 2028 ଲସ୍ ଏଞ୍ଜେଲ USA, ତା ଆଗରୁ ପ୍ୟାରିସରେ ଅଛି। 2024, 2032 ଅଷ୍ଟ୍ରେଲିଆ ବ୍ରିସବେନ୍, 2032ରେ ଯେତେବେଳେ ହେବ 35ତମ। ତ ଲାଷ୍ଟ ବର୍ତ୍ତମାନ ଘଟିବା ଯୋଗୁଁ ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ ମୁଁ କହିଦେଲି କିଛି। ଇଣ୍ଡିଆ ଟୋଟାଲି 6ଟା ମେଡ଼ାଲ ଆଣିଛନ୍ତି, ସେଥିରୁ ଗୋଟିଏ ସିଲଭର ଆଉ 5ଟା ବ୍ରୋଞ୍ଜ। ସିଲଭର ଜଣେ ଯିଏ ଆଣିଛି ସେ ହେଉଛି ନୀରଜ ଚୋପ୍ରା। 5ଟା ବ୍ରୋଞ୍ଜ ମଧ୍ୟ ପଜିସନ୍ ମୁଁ କହିଲି। First position USA 126 medal, next position China 91। ଯଦି ଗୋଲ୍ଡରେ ପଚାରିଲେ USA 40ଟା, ଚାଇନା ବି 40ଟା, right? Next question, which Commonwealth Game 2026 will be held in which country? ଦେଖନ୍ତୁ, କମନୱେଲ୍ଥ ଗେମ୍ ମଧ୍ୟ ଏଭ୍ରି 4 ଇୟର୍ସ ଗେମ୍ରେ ହୁଏ। ତ ଦେଖନ୍ତୁ, ଏଥିରେ ରେଷ୍ଟ ଦେଖିଥାଉ ଆମେ 2026 କମନୱେଲ୍ଥ ଗେମ୍, 23ତମ Commonwealth Game, right? Your answer option B, Glasgow, Scotland. ତା ଅର୍ଥ 23ତମ Commonwealth Game will be held Glasgow, Scotland in 2026। ତ ଆମେ ରେଷ୍ଟ ଅପସନ୍ ବି ଦେଖିବା। ଦେଖନ୍ତୁ, ଇଣ୍ଡିଆ ଯେଉଁ ଅପସନ୍ ଏ ଦେଇଛି 2010 ଥରେ ହିଁ କମନୱେଲ୍ଥ ଗେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁଟାକି ନ୍ୟୁ ଦିଲ୍ଲୀ, ରାଇଟ୍? ଏ ଯେଉଁ Hamilton Canada 1930 first Commonwealth Game organising ହୋଇଥିଲା, ରାଇଟ୍? ତ ଭେରି ଇମ୍ପୋର୍ଟାଣ୍ଟ ହେଉଛି ନେକ୍ସଟ କମନୱେଲ୍ଥ ଗେମ୍ କେଉଁଠି ହେବ ସେଇଟା ହିଁ ବେଶୀ ପଚାରେ। ତ ମନେ ରଖିଥାନ୍ତୁ, 2026 ବେଳକୁ ଯେତେବେଳେ କମନୱେଲ୍ଥ ଗେମ୍ ହେବ ସେ ହେଉଛି 23ତମ କମନୱେଲ୍ଥ ଗେମ୍, କେଉଁ ଜାଗାରେ? Glasgow, Scotland, right? Next question, which country host the 21 Asian Game in 2004? ମନେ ରଖିଥାନ୍ତୁ, Asian Game option A B C D ଅଛି। ଦେଖନ୍ତୁ, ଅପସନ୍ ଏରେ 2024 ଏସିଆନ୍ ଗେମ୍ ମନେ ରଖିଥାନ୍ତୁ। ତ ଏଥିରେ କ୍ୱେଶ୍ଚିନ୍ ଟିକେ ମେ ବି ଭୁଲ ଅଛି। ତ ଏସିଆନ୍ ଗେମ୍ ଯେତେବେଳେ ହେବ 2026ରେ ହେବ, ରାଇଟ୍? 2024 ହେଇଯାଇଛି। ତ ମନେ ରଖିଥାନ୍ତୁ, 2026 Asian Game Nagoya and Aichi, right? ତ ରେଷ୍ଟ ଅପସନ୍ ଦେଖିବା, 21 Asian Game 2030 21st Saudi Arabia 222 34। ତ ଆର କୋଡ଼ଟା ହେଉଛି JQS। ତ ଏସିଆନ୍ ଗେମ୍ JQS 2026 Japan, 2030 Qatar or Doha, 2034 Riyadh and South Africa, right? Next question, which state will be host Kumbh Mela? ଦେଖନ୍ତୁ, କୁମ୍ଭ ମେଳା ମାନେ ପରୀକ୍ଷାରେ ସବୁବେଳେ ପଚାରିଛ, ପ୍ରତି 12 ବର୍ଷ ଥରେ ହୁଏ କୁମ୍ଭ ମେଳା।
ଯଦି ସେଥିରେ ଅର୍ଦ୍ଧ କୁମ୍ଭମେଳା ବାଲା, ଅର୍ଦ୍ଧ ମାନେ ଅଧା, 6 ବର୍ଷ ଥରେ ହେବ। କିନ୍ତୁ ମହାକୁମ୍ଭମେଳା ପ୍ରତି 12 ବର୍ଷ ଥରେ ସେଲିବ୍ରେଟେଡ୍ ହୁଏ। କ୍ୱେଶ୍ଚିନ୍ ହେଉଛି, it is celebrated every 12 years, right? ତ ଆମେ ଦେଖିବା 2025 ଯେତେବେଳେ କୁମ୍ଭମେଳା ହେବ କେଉଁ ଜାଗାରେ ହେବ? Option A, B, C, D. 2025 ବେଳକୁ ପ୍ରୟାଗ, ଆହ୍ଲାବାଦ, ୟୁପି। 2025 କୁମ୍ଭମେଳା କେଉଁ ଜାଗାରେ ହେବ? ପ୍ରୟାଗ, ଆହ୍ଲାବାଦ, ୟୁପି। ତାପରେ ରେଷ୍ଟ ଅପସନ୍ ବି ଆମେ ଦେଖିଦେବା। ଦେଖନ୍ତୁ, 2025 ପରେ 2027 ହେବ। 2027ରେ କେଉଁ ଜାଗାରେ ହେବ? ନାସିକ। ଠିକ୍ ଅଛି। ତ ତାପରେ ଆମେ ଦେଖନ୍ତୁ, ନାସିକ କେଉଁ ଜାଗାରେ? ମହାରାଷ୍ଟ୍ର। 2000 ନେକ୍ସଟ 28, 2028 ବେଳୁ ଉଜ୍ଜୈନ, ଉଜ୍ଜୈନ ମଧ୍ୟପ୍ରଦେଶ। ତ ଏଥିରେ ମନେ ରଖିଥାନ୍ତୁ, ଆର କୁମ୍ଭମେଳା କେତେଟା ଜାଗାରେ ହୁଏ? ଚାରିଟା ଜାଗାରେ ହୁଏ। ଆର କୋଡ଼ଟା ହେଉଛି ହନୁ, ରାଇଟ୍? ଏରେ ହେଚ୍ରେ ହରିଦ୍ୱାର, ଏରେ ଆହ୍ଲାବାଦ, ଏନ୍ରେ ନାସିକ, ୟୁରେ ଉଜ୍ଜୈନ। ପ୍ରୟାଗ କେଉଁ ଜାଗାରେ ଅଛି? ଆହ୍ଲାବାଦ, ୟୁପି। କୋଡ଼ଟା ହେଉଛି କୁମ୍ଭମେଳାର ହନୁ, HANU, Haridwar, Allahabad, Nashik, Ujjain, right? ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, 2025 କୁମ୍ଭମେଳା କେଉଁ ଜାଗାରେ ହେବ? ପ୍ରୟାଗ, ଆହ୍ଲାବାଦ, ଉତ୍ତରପ୍ରଦେଶ। ତାପରେ 2027 ଅଛି କୁମ୍ଭମେଳା ନାସିକ, ମହାରାଷ୍ଟ୍ର। ତାପରେ ଅଛି 2028 କୁମ୍ଭମେଳା ଉଜ୍ଜୈନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ତ ଇମ୍ପୋର୍ଟାଣ୍ଟ ଏଥିରେ ଆଉ ଗୋଟେ ପଏଣ୍ଟ କ'ଣ? ଗୋଟେ ଜାଗାରେ କୁମ୍ଭମେଳା ହେଇଥିବ, ସେଇ ନେକ୍ସଟ 12 ବର୍ଷ ପରେ ସେ ଜାଗାରେ ସେମ୍ ହେବ। ତ ମୁଁ କହିଦେଲି ଏଭ୍ରି 12 ଇୟର୍ସ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ, ହରିଦ୍ୱାର। ହରିଦ୍ୱାରଟା ମନେ ରଖିଥାନ୍ତୁ, ଗଙ୍ଗା। ହରିଦ୍ୱାର କେଉଁ ନଦୀ କୂଳରେ ହେଉଛି କୁମ୍ଭମେଳା? ଗଙ୍ଗା। ଉଜ୍ଜୈନ କେଉଁ ନଦୀ କୂଳରେ? Shipra, on the bank of river Shipra. Nashik Godavari. Prayag ମନେ ରଖିଥାନ୍ତୁ ଗଙ୍ଗା, ୟମୁନା, ସରସ୍ୱତୀ। ମନେ ରଖିଥାନ୍ତୁ, କେଉଁ କୁମ୍ଭମେଳା on the bank of river, କେଉଁ ନଦୀ ସାଇଡ଼୍ରେ ହେଉଛି? ହରିଦ୍ୱାର ଗଙ୍ଗା, ଉଜ୍ଜୈନ ସିପ୍ରା, ନାସିକ ଗୋଦାବରୀ, ପ୍ରୟାଗ ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ। କୁମ୍ଭମେଳା ପ୍ରତି 12 ବର୍ଷ ଥରେ ସେଲିବ୍ରେଟେଡ୍ ହୁଏ। ବର୍ତ୍ତମାନ ନେକ୍ସଟ କୁମ୍ଭମେଳା କେଉଁଠି ହେବାକୁ ଯାଉଛି? 2025 Prayag, Allahabad, Uttar Pradesh, right? Next question, who has recently crowned Miss India 2024? ଦେଖନ୍ତୁ, ୟାର 2024 ମିସ୍ ଇଣ୍ଡିଆ ହେଉଛି your option Nikita Parwal. Rest option ବି ଆମେ ଦେଖିଦେବା। ଦେଖନ୍ତୁ, ରିୟା ସିଂ, ରିୟା ସିଂ ହେଉଛି ମିସ୍ ୟୁନିଭର୍ସ, ରାଇଟ୍? ଅପସନ୍ ବିରେ ମଧ୍ୟ ଦେଖନ୍ତୁ, ଆଉ ଥରେ ବି ଭୁଲ ଅଛି, ACBD ହେଇଯାଇଛି। ତ ଆପଣ ନାଁଟା ମନେ ରଖିଥାନ୍ତୁ, Riya Singh Miss Universe, Nikita Parwal Miss India, ମନେ ରଖିଥାନ୍ତୁ Krystyna Pyszková Miss World 2024, right? Miss India, Miss Universe, Miss World, right? Next question, who is winner of International Children Peace Prize 2024? ମନେ ରଖିଥାନ୍ତୁ, ଚାରିଟା ଅପସନ୍ରୁ ଆମେ ଜାଣିବା। Your answer Nila Ibrahimi, Afghanistan, right? ତ ମନେ ରଖିଥାନ୍ତୁ, ଯିଏ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ ପ୍ରାଇଜ୍ ଯେଉଁମାନେ ୱିନର ଅର୍ ମନୋନୀତ ହେବେ, 1 ଲାଖ ୟୁରୋ ଡଲାର ହିସାବରେ କ୍ୟାସ୍ ପ୍ରାଇଜ୍ କରାହେବ। ଆଉ ସବୁବେଳେ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ ପ୍ରାଇଜ୍ଟା ହେଡ଼କ୍ୱାର୍ଟର ହେଉଛି ନେଦରଲାଣ୍ଡ, ରାଇଟ୍? ତ ଦେଖିଦିଅନ୍ତୁ, ଆମେ ଅପସନ୍ ବି ଦେଖିଦେବା। First winner, first Indian winner ବର୍ତ୍ତମାନ 2024 ୱିନର, ଠିକ୍ ଅଛି। ରେଷ୍ଟ ଅପସନ୍, ଅପସନ୍ ଏରେ ଯିଏ ଅଛି first winner of International Children Peace Prize, option ବିରେ ଯିଏ ଅଛି first Indian winner of, option ସିରେ ଯିଏ ଅଛି ବର୍ତ୍ତମାନ present winner of International Children Peace Prize, headquarter Netherland और कैश प्राइज କେତେ ଦିଆଯାଉଛି? 1 lakh euro dollar, right? Next question, who is nominated Sarala Puraskar 2024? ଦେଖନ୍ତୁ, ମୁଁ କହୁଛି ଶାରଳା ପୁରସ୍କାର ଆମକୁ କ୍ୱେଶ୍ଚିନ୍ ଆସିଛି 2024ରେ କିଏ ମନୋନୀତ ହୋଇଛନ୍ତି। ତ your option ମନେ ରଖିଥାନ୍ତୁ, option A, B and C. Option C ଯିଏ ଅଛନ୍ତି, ଆନ୍ସର୍ ହେଉଛି 2024 ଶାରଳା ପୁରସ୍କାର ସରୋଜିନୀ ସାହୁ। ମନେ ରଖିଥାନ୍ତୁ, କେତେତମ? 49ତମ ଶାରଳା ଦେବୀ ପୁରସ୍କାର 2024। 2024 ଶାରଳା ପୁରସ୍କାର କେତେତମ? 49। କିଏ ୱିନର? ସରୋଜିନୀ ସାହୁ। କେଉଁ ବୁକ୍ ପାଇଁ? ଅସ୍ଥିର ପାଦ, ରାଇଟ୍। ତ ରେଷ୍ଟ ଅପସନ୍ ବି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ସୁରେନ୍ଦ୍ର ମହାନ୍ତି। ତ ସୁରେନ୍ଦ୍ର ମହାନ୍ତି ମନେ ରଖିଥାନ୍ତୁ, ଫାଷ୍ଟ ୱିନର ଅଫ୍ ଶାରଳା ପୁରସ୍କାର କେଉଁ ପାଇଁ? କୂଳ ବୃଦ୍ଧ। ଭୀମପୁଷ୍ଟି ସେକେଣ୍ଡ। ଏଥିରେ ଗୋଟେ ଆଡ଼୍ କରିବା, ଯଦି ପଚାରିବେ ଫାଷ୍ଟ ଓମେନ୍ ଶାରଳା ପୁରସ୍କାର କିଏ ପାଇଛନ୍ତି? ପ୍ରତିଭା ରାୟ, ରାଇଟ୍। ମନେ ରଖିଥାନ୍ତୁ, ଆକ୍ଚୁଆଲି ଶାରଳା ପୁରସ୍କାର କ'ଣ? ଶାରଳା ପୁରସ୍କାର 1980 established in Odisha. It was established in 1980. It was established by Odia industrialist Banshidhar Panda and his wife Ila Panda. Its ନଗଦ cash prize କେତେ? 5 ଲାଖ, ରାଇଟ୍। ତ ଏଥିରେ କ୍ଲିୟର ମନେ ରଖ, ଶାରଳା ପୁରସ୍କାର ଆମର ଓଡ଼ିଶାର ପୁରସ୍କାରଟା 1980 ମସିହାରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ଫାଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶାର ବଂଶୀଧର ପଣ୍ଡା ଆଣ୍ଡ ତାଙ୍କ ୱାଇଫ୍ ଇଲା ପଣ୍ଡା ନାଁରେ ହୋଇଛି। କ୍ୟାସ୍ ପ୍ରାଇଜ୍ ନଗଦ 5 ଲକ୍ଷ। ବର୍ତ୍ତମାନ 2024 ଶାରଳା ପୁରସ୍କାର ସରୋଜିନୀ ସାହୁ। କେଉଁ ନୋବେଲ ପାଇଁ ପାଇଥିଲେ? ଅସ୍ଥିର ପାଦ। ଫାଷ୍ଟ ଓମେନ୍ ପ୍ରତିଭା ରୟ, ଫାଷ୍ଟ ପର୍ସନ୍ ଶାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି କୂଳଭଦ୍ର ପାଇଁ, ଭୀମପୁଷ୍ଟି ସେକେଣ୍ଡ ଶାରଳା ପୁରସ୍କାର, right. Next question, which country will be host 23rd FIFA World Cup? Right. ଦେଖନ୍ତୁ, FIFA World Cup ବିଷୟରେ ମୁଁ ଅଲରେଡ଼ି କିଛି କହିଛି ପ୍ରିଭିୟସ୍ କ୍ଲାସ୍ରେ, କିନ୍ତୁ ସେଥିରେ ଟିକେ ମନେ ରଖ, 23ତମ FIFA World Cup ପଚାରିଦେଲା। ତ ଏଥିରେ କ'ଣ ଅଛି? 23ତମ FIFA World Cup 2026ରେ ହେବ, ବୁଝିପାରିଲେ? Option Uruguay, Canada, USA, Spain and South Africa. ଦେଖନ୍ତୁ, ଏଥିରେ ଯେଉଁ ଅପସନ୍ ବି ଅଛି, Canada and USA and Mexico, Canada, USA, Mexico, 23rd FIFA World Cup 2026। ତ ରେଷ୍ଟ ଅପସନ୍ ଦେଖିବା, Uruguay first FIFA World Cup 1930, right. ତ ସ୍ପେନ୍ ଦେଖିବା next, 24 FIFA World Cup 2030, right. ତ ନେକ୍ସଟ ଦେଖିବା 25 FIFA World Cup 2034। ତ ମନେ ରଖିଥାନ୍ତୁ, ଏଥିରେ ଫିଫା ୱାର୍ଲଡ କପ୍ ମଧ୍ୟ 4 ବର୍ଷ ଥରେ ହୁଏ। 2026 ଫିଫା ୱାର୍ଲଡ କପ୍ ରିସେଣ୍ଟଲି ହେବାକୁ ଯାଉଛି, ଯେଉଁଟାକି ତିନିଟା କଣ୍ଟ୍ରି ମିକ୍ସ ହୋଇ ରହିଛି, କାନାଡ଼ା, USA, Mexico. ସେତେବେଳେ 23ତମ ଫିଫା ୱାର୍ଲଡ କପ୍ ମନେ ରଖିଥାନ୍ତୁ, 2026 23, 2030 24ତମ ସ୍ପେନ୍, 2034 ସାଉଥ ଆଫ୍ରିକା 25ତମ। ଫାଷ୍ଟ ଫିଫା ୱାର୍ଲଡ କପ୍ 1930। ଏଥିରେ ମନେ ରଖିଥାନ୍ତୁ, ନମ୍ବର 1 କଣ୍ଟ୍ରି ଅଛି ଫିଫା ୱାର୍ଲଡ କପ୍ରେ ଆର୍ଜେଣ୍ଟିନା, ରାଇଟ୍। ତ ଇଣ୍ଡିଆର position in FIFA World Cup, India position in FIFA 127, ମନେ ରଖିଲେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯଦି ପ୍ରେସିଡେଣ୍ଟ ଫିଫା ୱାର୍ଲଡ କପ୍ର ପଚାରେ, ମୁଁ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲି, Gianni Infantino, president of FIFA World Cup, right. ଇଣ୍ଡିଆର ପୋଜିସନ୍ କେତେ? 127। ନମ୍ବର 1 ପୋଜିସନ୍ କିଏ? Argentina, right. Next question, who is winner of Nobel Prize Peace in 2024? ଦେଖନ୍ତୁ, ଆମେ ଫାଷ୍ଟ ଆନ୍ସର ଅପସନ୍ ଆନ୍ସର କରିବା, ତାପରେ ନୋବେଲ ପ୍ରାଇଜ୍ କ'ଣ ବିଷୟରେ ଡିସ୍କସନ୍ କରିବା। 2024 peace, your option A ହେଉଛି ଆନ୍ସର, କ'ଣ? ନିହନ ହିଣ୍ଡାଇଙ୍କ। ତ ରେଷ୍ଟ ଅପସନ୍ ବି ଆମେ ଦେଖିବା। 2024 ଲିଟରେଚର କିଏ ପାଇଛନ୍ତି? ହାନକଙ୍ଗ, ରାଇଟ୍। ତ ଅପସନ୍ ସିରେ ଯେଉଁମାନେ ଅଛନ୍ତି ମେଡ଼ିସିନ। 2024 Nobel Prize Peace option A Nihon Hidankyo. 2024 literature Han Kang Nobel Prize. 2024 medicine କିଏ ପାଇଛନ୍ତି? ଭିକ୍ଟର ଆମ୍ବ୍ରୋସ୍କେ। ତ ଆମେ ଜାଣିବାକୁ ପଡ଼ିବ ନୋବେଲ ପ୍ରାଇଜ୍ କ'ଣ। ଦେଖ, ନୋବେଲ ପ୍ରାଇଜ୍ 1901 ମସିହାରେ ଷ୍ଟାର୍ଟ ହେଇଛି, 1901, ବୁଝିପାରିଲେ? ଛଅଟା ସିକ୍ସ ଫିଲ୍ଡରେ ଦିଆହେଉଛି। କେତେଟା କ୍ୟାଟେଗୋରୀ? ସିକ୍ସ। ତ ମୁଁ ଏଠି ତିନିଟା କ୍ୟାଟେଗୋରୀ କହିଦେଲି, କ'ଣ କ'ଣ? ପିସ୍, ଲିଟରେଚର, ମେଡ଼ିସିନ, ଫିଜିକ୍ସ ଅଛି, ଇକୋନୋମିକ୍ ଅଛି, ତାପରେ କେମିଷ୍ଟ୍ରି ଅଛି। ଛଅଟା ଫିଲ୍ଡରେ ଦିଆହେଉଛି। ମନେ ରଖିଥାନ୍ତୁ, ଏ ପାଞ୍ଚଟା ଯାକ ଫିଲ୍ଡ ଅସ୍ଲୋରେ ଦିଆହେଉଛି, ଆଉ ଗୋଟେ ପିସ୍ଟା ହେଉଛି କେଉଁ ଜାଗାରେ ଦିଆହେଉଛି? ନରୱେ। ତ ଫାଷ୍ଟ ଯେତେବେଳେ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଲା 1901 ମସିହାରେ, ପାଞ୍ଚଟା ଫିଲ୍ଡରେ ଦିଆହେଉଥିଲା। ପରେ ପରେ ଇକୋନୋମିକ୍ ଆଡ଼୍ ହେଇଛି 1967ରେ। ଆଉ ନୋବେଲ ପ୍ରାଇଜ୍ ସବୁବେଳେ କେଉଁ ଡେଟ୍ରେ ଦିଆହୁଏ? ଡିସେମ୍ବର 10, ରାଇଟ୍। ନେକ୍ସଟ କ୍ଲାସ୍ରେ ଆଉ ତିନିଟା ନୋବେଲ ପ୍ରାଇଜ୍ ବିଷୟରେ ପଢ଼ିବା ନାହିଁ। ଯେଉଁମାନେ ଡିଟେଲ୍ ଜାଣିବେ, ଆମର ପୁରା ନୋବେଲ ପ୍ରାଇଜ୍ ବିଷୟରେ ବି ଗୋଟେ ପର୍ସନାଲ୍ କ୍ଲାସ୍ ଦିଆଯାଇଛି, ସେଇଟା ଅନଲାଇନ୍ କ୍ଲାସ୍ ବି ଯାଇ ଜାଣିପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କହିଲି, ଯେଉଁ ନୋବେଲ ପ୍ରାଇଜ୍ ଦିଆହେଉଛି, ଏ ଯେଉଁ ଗୋଲ୍ଡର ମେଟାଲ ଦିଆହେଉଛି, ସେ ଗୋଲ୍ଡର ଗ୍ରାମ ହେଉଛି 175 gram. Important, very important, right? Next question, who is winner of Vyasa Samman Award of 2023? Vyasa Samman ଆୱାର୍ଡ଼ଟା ମନେ ରଖିଥାନ୍ତୁ, ଏଇଟା ମଧ୍ୟ କେ କେ ବିର୍ଲା ଫାଉଣ୍ଡେସନ୍ ଏହି ଲିଟରେଚର ଆୱାର୍ଡ଼ ପାଇଁ ଦିଆହେଉଛି, only Hindi literature Vyasa Samman Award. ମନେ ରଖିଥାନ୍ତୁ, ବ୍ୟାସ ସମ୍ମାନ ଆୱାର୍ଡ଼ କ୍ୟାସ୍ ପ୍ରାଇଜ୍ ହେଉଛି 4 ଲାଖ, ରାଇଟ୍। ତ ଦେଖିବା who is winner of Vyasa Samman Award 2023। 23ରେ ଯିଏ, ଅପସନ୍ ବି ହେଉଛି ଆନ୍ସର୍, ପୁଷ୍ପା ଭାରତୀ। ତ ଦେଖିବା Ramvilas Verma first winner Vyasa Samman Award, Mannu Bhandari. ତ ଦେଖନ୍ତୁ, ମନୁ ଭଣ୍ଡାରୀ ଫାଷ୍ଟ ଓମେନ୍। ତ ଏଥିରେ ଆଉଥରେ ମୁଁ କହିଦେଉଛି, ଲାଷ୍ଟ 10 ଇୟର୍ସର ୱାର୍କ ଇନ୍ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ଦିଆହେଉଛି, only literature, but only Hindi literature ପାଇଁ ଦିଆହେଉଛି। First person Ramvilas Verma, first women Mannu Bhandari. ବର୍ତ୍ତମାନ ରିସେଣ୍ଟଲି କିଏ ଯେଉଁ 2023ରେ ପୁଷ୍ପା ଭାରତୀ ପାଇଁ ପାଇଛନ୍ତି, ନଗଦ 4 ଲାକ୍ସ ଦିଆହେଉଛି ବ୍ୟାସ ସମ୍ମାନ ଆୱାର୍ଡ଼ ଏଗନେଷ୍ଟରେ, ରାଇଟ୍। ଜୟ ଜଗନ୍ନାଥ।